ଭାତ ସାଙ୍ଗେ କାଁଟା ସେନ୍ ଖାଇବ? ଖ।
ବାବା ହୋ, କୁଆଡ଼େ ସିଧା ସିଧା ପଲଉଛ? ଖାଇছি ତ ସେ ଅଙ୍ଗୁର କାଣା କାଣା ଅଛି। ହାଏ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ମସ୍ତ ଥିବେ, ଖୁସି ଥିବେ, ଦିଲକେ ହୁଦ ହୁଦ କୁଦ ଏନ୍ଜୟ କରୁଥିବେ। ଆଉ ଆଜି ସଣ୍ଡେ ସ୍ପେଶାଲ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବାର। ଏବେ ଟାଇମ୍ ହେଲାନ 10 ବାଜିକରି 5 ମିନିଟ୍, 10 ମିନିଟ୍। ଆଉ ବର୍ତ୍ତମାନ ଆମେ ଆମର ଭିଡ଼ିଓକେ ଏନୁ ଷ୍ଟାର୍ଟ କରୁଛୁ। ଆପଣମାନେ ଆମର ସାଙ୍ଗେ ଜଡ଼ିତ ରହୁନ୍, ପୁରା ଫୁଲ୍ ଏଇ ଭିଡ଼ିଓ ଏନ୍ଜୟ କରିବେ। ଆଉ ଏବେ ବର୍ତ୍ତମାନ ଆମର ଚନ୍ଦ୍ରୀ ଦେବୀ କାଣା ତାଙ୍କର ଚଲେଇଛନ୍, ଆଜି କାଣା ବନାବେ ତାଙ୍କର ମୁହଁରୁ ଆମେ ଟିକେ ଶୁଣିନେମା। କାଣା ବନାବ?
କୋବି ଚିଲି ବନାମି, କୋବି କାଟୁଛେ, ଫୁଲକୋବି।
ହ୍ୟାଲୋ ହ୍ୟାଲୋ ତ କର।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ।
ମୁଇଁ କହିଲେ ଏମାନଙ୍କର ଟିକେ ଢିଲା ହେଇଯାଇଛି ତ ସେଥିଲାଗି ଟିକେ ପାୱାର ନାଇଁନ, ଟିକେ ଢିଲା ହେଇଯାଇଛି ନା। କେତେ ନବ? କେନ୍ତା ଲାଗୁଛି?
ଭଲ ଲାଗବା।
ଆଉ ମା ସେ କାଣା କାଣା ବଜାରକେ ଯାଇଥିଲି ନା, ସେ କାଣା କାଣା କରୁଛେ ସେ। ଆଉ ଆଜି ରାସ୍ତାତେ ଆଉଥିଲି, ଆମ ବେଗ୍ ଫାଟିଗଲା, ପୁରା ଛିନ୍ ଛତର ହେଇଗଲା ବେଗଟା। ଆଉ ଆଜି ହେବା ସ୍ପେଶିଆଲ ମାଛ ଭଜା, ଆଜି ସ୍ପେଶିଆଲ ମାଛ ଭଜା ହେବା। ଆଉ ତେଲପିଆ ମାଛକେ ଭାଜବା ମା, ଆଉ ଛୋଟ ମାଛ ବି।
ପାଣି ବସେଇଛେ, ଭାତ ନାଇଁ ବସେଇ, ପାଣି ଖାଲି ବସେଇଛେ। ଆଉ ଦେଖ ମା, ଇନେ ବି ଦୁଇଟା ଲଗେଇ।
ଏମାନେ ସବୁ ରାମାୟଣ ଦେଖୁଛନ୍, ରାମାୟଣ କି ମହାଭାରତ। ମହାଭାରତ ବ୍ୟସ୍ତ ସବୁ। ତ ଆଜି ହେବା ଆମର ଘରେ ସ୍ପେଶିଆଲ ଚିଲି କୋବି ଆଉ ଟମାଟର ଖଟା ଆଉ କାଣା?
ଆଉ ମାଛ।
ମାଛ, ତେଲପିଆ ମାଛ ଆଣିଛୁ, ଛୋଟ ମାଛ।
ମସ୍ତ।
ସ୍ପେଶିଆଲ ହେବା। ତ ଠିକ୍ ଅଛେ, ଭିଡ଼ିଓ ଏନ୍ତା କଣ୍ଟିନ୍ୟୁ କରୁଥାଉନ୍, ଆଉ ଆଗକେ କାଣା ହଉଛି ଆପଣମାନେ ଦେଖିପାରବେ। ଏବେ ମୁଇଁ ତ ଯିମି କଲେଜକେ, ଟିକେ କାମ ଅଛି, 11 ବଜେ ଯିମି। ଏବେ 10 ବାଜିକି 10 ମିନିଟ୍ ହେଲାନ, ତ ଗାଧି ଗୁଧା କରି ମୁଇଁ ଫେର୍ କଲେଜକେ ଯିମି। କଲେଜରେ କାଣା ହଉଛି ତାପରେ ଆସିକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ତ କର୍ଣ୍ଣଫ୍ଲାୱାର ପାଉଡ଼ର ଆଣି ଦେଇଛେ ଏମାନକେ, ମାଛ ଛାନବେ, ମାଛ ନାଇଁ, ମାଛ ବି ଛାନବ, ଫୁଲକୋବି ଚିଲି ବନାବେ ନା, ଚିଲି ବି ଛାନବେ। ଠିକ୍ ଅଛେ।
ଚାଲ ଯିବା।
ମା ସେନୁ ଧନିଆ ପତ୍ର କାଟୁଛି। ମା ତ ବ୍ରସ୍ ନାଇଁ ଘସବା ତ ଲାଗୁଛି ନା, ଆଉ ଘସଲୁ ନା? ଖାଇছি ତ ସେ ଅଙ୍ଗୁର କାଣା କାଣା ଅଛି। ସକାଲୁ ନାଇଁ ଘସବାର ବୋଲି ତ ପେଟ ଗରମ ହଉଛି। ମା କେ ଏସିଡ୍ ଅଛି ନା, ଏସିଡ୍ ହେଇଯାଇଛି, ସକାଲୁ ଟିକେ ନାଇଁ ଘସସି ନା, ସକାଲୁ ଖାଇବା ଲାଗି କହିସି। ତ ସଞ୍ଜୀବ ଧନିଆ ପରେ ସେଟା ସଞ୍ଜୀବ ଫୋନ କରୁଛନ୍, ସଞ୍ଜୀବ ଦେବୀ। ବାବା ହୋ, କୁଆଡ଼େ ସିଧା ସିଧା ପଲଉଛ? ସିଧା ସିଧା ପଲେଇ ଯାଉଛ, ଆସୁନ। କଣ ଧରିଲ? ମାଛ। ବର୍ତ୍ତମାନ ମୁଇଁ ଗାଧି କରି ଆସିଲି ଏବେ ଜଷ୍ଟ। ଆଉ ଖରା ବି ବହୁତ ହଉଛି ଆମର ଇନୁ, ବହୁତ ଖରା ହଉଛି। ଆଉ ମୁଁ ଚାଲୁନ୍ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ମୁଁ ଦେଖାଉଛି କାଣା କାଣା ଫେର୍ ତିଆରି ହଉଛି ଘରେ। ଦେଖିପାରୁଥିବେ ଏଇ ଝୁରିକେ ମ୍ୟାରିନେଟ୍ କରିକି ରଖିଛି ମା। ଏଇଟା ପୁରା ଗୋଟା ଗୋଟା ଛାନବା। ଏଇଟା ଛୋଟ ଝୁରି, ଏଇଟା ତେଲପିଆ ମାଛ, ଗୋଟା ଗୋଟା ଅଛି, ଦେଖିପାରୁଥିବେ। ଏଇଟା ଛାନବା। ଆଉ ଆଜି ମୁଇଁ ମୁନଗାକେ ଆନିଛେ, କେତେଟେ ମୁନଗା ଅଛି ଦେଖ। ଆମର ଫ୍ୟାନ୍ ନାଇଁ ଚଲବା ଯେ ବସ ଖାଁସି ଖୁଲି ବାହାରି ଯାଉଛି ପୁରା। ଫ୍ୟାନ୍ଟା ଚଲତା ବୋଲେ ତ ଫ୍ୟାନ୍ ଚଲୁଛି ନା।
ଚାଲବା ତ ନାଇଁ ହୋ, ଦିନେ ଚାଲଲା ଆଉ ଚାଲୁନି।
କାଁ ହେଲା ଫେର୍ ଯେ କି ସଲା ନାଇଁ ଚଲବାର୍।
ଖାସି ଖାସି ମର।
କାଉ ମାଛ, କାଉ ମାଛ।
ଏଟା ପରେ ତେଲପିଆ ବୋଲସନ୍।
ତେଲପିଆ ମାଛ, ଆମ କଳାହାଣ୍ଡିରେ କାଉ ମାଛ କହୁସନ୍ ନା? ଆମ କଲେଜ ମୁଁ ଆସିଲି ଏବେ ଜଷ୍ଟ ଉଠିଲି। ଆଉ ଟିକେ ଇଟା ଦେଖିକରି ଯାଇଥିଲି ବୋଲେ ଏଇଟା ଛାନା ହେଇଥିବା ନବା ବୋଲି।
ଖାଉଛନ୍। ରହି ନାଇଁ ପାରି କରି ପଲେଇ ଆଜି କରି ଖାଇ ଦଉଛନ୍ ଲପ ଲପ।
ଏଇ ବୋଧେ।
କଟା କଟା ଖୁବ୍ ଦେଖିକି।
ବହୁତ ଭଲ ଲାଗୁଛି।
ଭାତ, ଭାତ।
ମାଛ ଛାଣୁଛି ସେଟା।
ମୁଇଁ ଦେଖେଇ ଦଉଛେଁ, ହେଲା ରହ। ଖୁସା ପାରଲେ କାଁଟା ହେବା? ଦେଖୁନ୍, ଏଇଟା ଛନା, ଛୁରୀ ମାଛ ବି ଛନା ହେଇଛି। ଆଉ ଇଆଡ଼େ ସେ ବଡ଼ ମାଛ ବି ଛନା ହେଇଛି, ଦେଖୁନ୍। ଇଆଡ଼େ ରଖା ହେଇଛି। ଆଉ ଥିଲାଟା ସବୁ ପକା ହେଇଛି। ନାଇଁ କି ମା? ତମେ ଅଲଗାଟା ଆଉ କାଁଟା ଖାଇବ?
ପିତା ଲାଗଲା ଟିକେ।
ଝୁରି ମାଛ ତ ଟିକେ ପିତା ଲାଗ୍ବା ମା। ଝୁରି ମାଛ ତ ଟିକେ ପିତା ଲାଗ୍ବା। ଖାଇ ଦେଖ ଟିକେ, ଖାଇ ଦେଖ ହୋ। ଭାତ ସାଙ୍ଗେ କାଁଟା ସେନ୍ ଖାଇବ? ଖ। ଟମାଟର ଖଟା, ଦାଲ ଆଉ ଚିଲି କୋବି ଖ ବୋଲବା କଥା ନା କହୁଛ। ମାଛ ତ ନାଇଁ ରାନ୍ଧବା, ଖାଲି ଭଜା ମାଛ ଅଛି, ଭଜା ସାଙ୍ଗେ ଖାଅ।
ଏନ୍ତା ମାଛ, ଏନ୍ତା ଛାନି କରିଦେଲେ ଲୋକ କେତେ ହେଇଥାଉ।
ମାନେ ନାଚୁଥିଲେ ଆଉ ମୁଇଁ ଭିଡ଼ିଓ ଯେନ୍ତା ଅନ୍ କଲି କି ସେନ୍ତା।
ମୁଇଁ ହେନ୍ତା ନାଚମି ବେଡ଼ାଟାକେ। ବିନା ବଜା ଦିନ ନାଚମି।
ଇ ମୁଇଁ ବଜେଇ ଦଉଛେ।
ବଜା।
ପା ପି ପା ପି ପା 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 ପି ପା ପି ପା ପା ପା। ନା ଦେଖ।
ଏଡ଼େ ବଡ଼ ମଜା ଜିନିଷଟା ଅଛି, ଆପଣମାନେ ଦେଖିବାକେ ପାଇବେ।
ସଫା ନାଇଁ ଅଛି। ଆଉ ସେ ଜିନିଷ ହେଲା କାଁଟା କହ?
ଆମ୍ ଚଟନି। କି ଆମ୍ମା ଖାଇବା ଭାଇ ନା?
ଖାଉଛନ୍ ହୋ, ଭାତ ପଖାଲ ସାଙ୍ଗେ ସେମାନେ ଖାଉଛନ୍। ଆଉ ଏଇଟା ତମକେ ଆଉ ମତେ ରଖିଦେଇଛନ୍ ଅଧା।
ଏକ ନମ୍ବର।
ବାକି ରାଗ ଟିକେ ଲାଗୁଛେ, ହେଲେ ଟେଷ୍ଟ ବହୁତ ଲାଗୁଛେ ନା ହୋ? ଆପଣମାନଙ୍କୁ ମୁହଁନୁ ପାଣି ବାହାରି ଯାଇଥିବା ଦେଖିକରି ନା ହୋ? ଆମ୍, ଧନିଆ ପତ୍ର, ଲସୁନ ସବୁ ଦେଇକରି ମା ବାଟିଛନ୍, ଦେଖୁନ୍। ଦେଖିପାରୁଥିବେ ଆପଣମାନେ, ଦେଖୁନ୍। କେନ୍ତା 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 କେନ୍ତା? ବଜାଅ, ବଜାଅ ଗୋ।
ମୁଁ ଏବେ ଆସିଲି ତ, ହେଥିର୍ଲାଗି ଟିକେ।
ତମକେ କଣ?
ବହୁତ ବେଲୁ ଆଇଲି ନା। କେତେ ବେଲେ ଆଇଲି? 8 ବଜେ।
ଟାଇମ୍, ଏଛେନ୍ ଟାଇମ୍ ଦେଖ କେତେ ହେଲାନ, ଆଉ ତମେ କାଏଁ ଗାଇସ୍ ମାନକୁ ଠକୁଛ?
8 ବଜେ ଆସିଲି, 8 ବଜେ। ଏବେ ବାଜିଲା।
ଏଇ ବା।
ହେଲା ନା?
ଇଏ ବା ଓ।
8 ବଜେ ଆସିଲି ବୋଇଲି।
ଏତେ ଇଂଲିଶ ଝାଡ଼ି ଦଉଛ ତୁମେ।
ଇଂଲିଶ ମୁଇଁ ତ ପାଠ ପଢ଼ିନି ଆଉ ଜାଣିବି କେନ୍ତା। ଜଲ୍ଦି ହେଲା କେ ଭାତ ତୁନାନ।
ଭୋକ ଲାଗଲାନ?
ହଁ।
ହ୍ୟାଲୋ ଫ୍ରେଣ୍ଡ, ଏଛେନ୍ ହେଇଗଲାନ ଦେଖୁନ୍ ଟାଇମ୍ 10 ବାଜିକରି 10 ମିନିଟ୍ ରାତି। ଆଉ ମୁଇଁ ନା ବନଉଛେଁ ଗୁଟେ ଜିନିଷଟା, ଆଉ ଆପଣମାନଙ୍କୁ ଦେଖଉଛେଁ। ଆଉ ଆଜି ଭାତ ନା ବହୁତଟେ ବଚି ଯାଇଥିଲା, ଆଉ ବୋଲେ ଅଣ୍ଡା ବି ଯୁଡ଼େ ଥିଲା। ବେଲେ ଭାବଲି ମା ତ ଖାଇଥିଲେ ନା, ମା ତ ହେନ୍ତେ ଅଣ୍ଡା ନାଇଁ ଖାନ୍, ଆଉ ଭାତ ଖାଇଦେଲେନ ସେମାନେ। ବେଲେ ମୁଇଁ ବନଉଛେ ଏଗ୍ ଫ୍ରାଏ ରାଇସ୍। ଆଉ ସିମ୍ପଲ୍ ବନଉଛେ, ଏନ୍ତା ବେଶୀ ତାମଝାମ କରି ହେନ୍ତା କିଛି ନାଇଁ ବନାବା, ଖାଲିଟା। ଆଉ ମୁଇଁ କେନ୍ତା ବନଉଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏଇଟା ହଉଛି ଅଣ୍ଡା, ଯୁଡ଼େ ଅଣ୍ଡାକେ ମୁଇଁ ଭାଜି ଦେଇଛେ। ଆଉ ଇଆଡ଼େ ଅଛି ମୋର ଭାତ, ଆଉ ଇଆଡ଼େ ଭାଜୁଛେ ମୁଇଁ ଦେଖୁନ୍। ଆଉ ଇନ ମୁଇଁ ଜିରା ଟିକେ ଦେଇଛେ, ଖାଲି ଜିରା ଆଉ କଞ୍ଚା ମିର୍ଚା କାଟିକରି ଯୁଡ଼େ ଦେଇ ଦେଇଛେ, ଆଉ ପିଆଜକେ ଭାଜି ଦଉଛେ। ଆଉ ଏଇନା ଟିକେ ଦେଇଦେମି ନୁନ୍ ସ୍ୱାଦ ଅନୁସାରେ। ତାରପରେ ଭାତ ପକେଇ କରି ଅଣ୍ଡା ପକେଇଦେମି ଆଉ ଭାଜିଦେମି ଆଉ।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ବାହାରକେ ଟିକେ ବୁଲି ଯାଇଥିଲି, ଏବେ ଆସିଲି ନା ଆଉ।
ଏମାନେ ଖାଲି ବୁଲୁଛନ୍, ମତେ ବିନା ନିଆ ଛାଡ଼ି ନା।
ତ ମୁଇଁ ଦେଖବାର୍କେ ପାଇଲି କି ଇଆଡ଼େ ଭାତ ଭଜା ଚାଲିଛେ, କାହାକେ ଆଉ ଇଚ୍ଛା ନାଇଁ ଲାଗେ।
ଭାତ ଭଜା ନୁହେଁ, ଏଗ୍ ଫ୍ରାଏ ରାଇସ୍ ବନଉଛେ ମୁଇଁ।
ତ ମୁଇଁ ଇଆଡ଼େ ହଜମ କରୁଛେଁ ଏଇଟା।
ଆଉ ଏମାନଙ୍କୁ ମୁଇଁ କହିଥିଲି ଆଣିଦେବ କହିକରି, ମତେ ଟିକେ ଆଜି ହଜମ ନାଇଁ ହେଲା, ମାଛ ଟିକେ ବହୁତ ଖାଇ ଦେଇଥିଲି।
ଥମ୍ସ ଅପ୍ ପିଲେ ଦମ ହେବା।
ତ ଦେଖୁନ୍, ଯେନ୍ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଅଣ୍ଡା ଭାଜି କରି ରଖିଥିଲି, ସେଟା ଏଇଟା ଭାଜି ସାରିଲା ପରେ ଏଇଟାକେ ପକେଇଦେମା, ଆଉ ଟିକେ ଘୋଟଲା ଘୋଟଲି କର୍ମା। ଲାଇଟ୍ ଟିକେ ଜଲାମା ଆମେ। ଗରମ ଲାଗୁଛେ, ଫ୍ୟାନ୍ ଟିକେ କମ୍ ଚାଲୁଛେ। ବେଶୀ ନାଇଁ ବଢ଼ାବା ବେଲେ ଆବାଜ ହେଇଯିବା ନା, ସେଥିର୍ଲାଗି ପୁରା ଘୁଁ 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 କରବା ବେଲେ ଆପଣମାନଙ୍କୁ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ। ଓଇ ମାନେ ଦେଖୁନ୍, ଛୋଟ ଗୋଟେ ମତେ ଆନି ଦେଇଛନ୍ ଥମ୍ସ ଅପ୍। ଆସନ୍ ଆପଣମାନେ ଟିକେ ପିଇବେ। ଏଟା ତ ପୁରା ଜଳି ଯାଇଛେ ଯେ ମତେ ବାୟ ଲାଗୁଛି। 10:15 ହେଇଗଲାନ, ଫ୍ରାଏ ରାଇସ୍ ବି ରେଡ଼ି ହେଇଗଲାନ। ଆଉ ଏଇଟା ଟିକେ ପିଇକରି 10-15 ମିନିଟ୍ ଅଟକେମି, ଫିର୍ ଆମେ ଖାଇମୁ। ଏମାନେ ଯାଇଛନ୍ ବାହାରକେ। ଆମର ଫ୍ରାଏ ରାଇସ୍ଟା ହେଇଗଲା, ଇଆଡ଼େ ଦାଲ ବନେଇଛେ।
ଆଉ ଇଆଡ଼େ ମାଛ ଭଜା, ଆଉ ଇଆଡ଼େ ଅଛି ମା ବାଢ଼ି ଦେଇଥିଲେ ଆମ୍ବ ଚଟନି, ଫ୍ରାଏ ରାଇସ୍। ଦେଖୁନ୍ କେନ୍ତା ଦେଖୁଛେ କହିବେ। ମସ୍ତ ଟେଷ୍ଟି ଟେଷ୍ଟି ଡିନର୍ କରିବି, ଆସୁନ୍ ଆମର୍ ସାଙ୍ଗେ। ଆଉ ଏମାନଙ୍କୁ ମହାଶୟକୁ ମୁଇଁ ଡାକୁଛେ, ମାନେ ଦେଖୁଛନ୍ ସେମାନେ ନ୍ୟୁଜ୍, ପରେ ଖାଇବେ ପରେ ମୁଇଁ ଖାଉଥିସି ନ। ସେମାନେ ଟିକେ ପରେ ଛାଡ଼ିକରି ଖାଇବେ, ଥଣ୍ଡା ପିଇଛନ୍। ମୁଇଁ ଯେନ୍ ଆଣି ଦେଇଥିଲେ ସେଟା ମୁଇଁ ଟିକେ ପରେ ପିଇଲି ଆଉ ସେମାନେ ପିଇଲେ ବେଲେ ଖାଇବାର୍ ଲାଗି ଟିକେ ଇଚ୍ଛା ନାଇଁ ଲାଗ୍ବା। ଟେଷ୍ଟି ବନିଛେ ଭାତ। ଚାରିଟା ତାର ତ ଭଲ ଲାଗ୍ବା, ହେଲେ ବି ବହୁତ ଭଲ ବନିଛେ। ଆଉ ନର୍ମାଲ୍ ଚାଉଳରେ ମୁଇଁ ବନେଇଛେ। ମୁଁ ଖାଇସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛି। ନାଇଁ ହେଲେ ମାଛ ଖାଇଲା ବେଳେ କଟା ବଜି ଯିବା। ତ ଫ୍ରେଣ୍ଡସ୍, ଏଛେନ୍ ଆମେ ଖାଇ ଖୁଆ ସାଇଲୁ ଆଉ ଖାଉ ଖାଉ ପୁରା 11 ବାଜିଲା। ଆଉ ଖାଇ ସାରିକରି ଏବେ ଭିଡ଼ିଓ ବନାଇବା ବେଲେ 11:30 ହେଇଗଲାନ। ଆଉ ଇଆଡ଼େ ଆମର ପତିଦେବ ତାଙ୍କର କାମ ଚଲେଇଛନ୍।
ହାଏ। ମୁଁ ଗୋଟେ ଖାତା ପତ୍ର ମେଣ୍ଟେନ୍ କରସି ତ।
ଇଆଡ଼େ ଇମାନକେ ଦେଖୁନ୍।
ଆଜି 9 ତାରିଖ ନା?
କେନ୍ତା ମଶା ଚାବିଛେ ଦେଖୁନ୍।
ବହୁତ ମଶା ଚାବିଛି ଦେଖ।
ଦିଶୁଛେ କି ଆପଣମାନଙ୍କୁ? ଏଇଟା ପୁରା କେନ୍ତା ହେଇଯାଇଛି ଦେଖୁନ୍। ନା ହୋ, ବହୁତ ମଶା ଚାବୁଛେ। ଆଉ ବ୍ୟାଡ଼ମିଣ୍ଟନ ମାନେ ମାରୁଛନ୍, କଏଲ୍ ଜଲଉଛୁ, କୁଲର୍ ଆଉ ଫ୍ୟାନ୍ ଦୁହିଟା ଆମର ଚାଲିଛେ, ଫିର୍ ବି ମଶା କମୁଛନ୍ ନି। କାଣା କଲେ କମବା ଯେ ବାବୁ? ତ ଆଜିର ଭିଡ଼ିଓ, ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି କରି ବତାବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିছে, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ମୋତେ ମଶା ଚାବିଛେ ବୋଲି ଖୋଜି ହଉଥିଲି, ବିନା ଦେଖା କହିଦେଉଛେ। ତ ଆଜିର ଭିଡ଼ିଓ ଏଇନା ହିଁ ଏଣ୍ଡ କରିଦେମା। ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଲାଗି ଭଲସେ ଥିବେ, ଖୁସିରେ ଥିବେ ଆଉ ଆମ ଭିଡ଼ିଓ ଦେଖିକରି ଏନ୍ତା ଏନ୍ଜୟ କରିବେ। Bye bye, good night, good night.
Bye bye, good night. Vande Mataram.